ଦେଖନ୍ତୁ, ବ୍ରସିଂ ଗୋଟେ ଜିନିଷ ନିହାତି ଜରୁରୀ ଏବଂ ଏଇଟା ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ଆମେ ସାଧାରଣତଃ ଲୋକ 9ଟାରେ ଉଠି ବ୍ରସ୍ କରୁଛନ୍ତି, 8ଟାରେ ବ୍ରସ୍ କରୁଛନ୍ତି, ସେଇଟା ସିଷ୍ଟମ୍ ନୁହଁ। ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ବ୍ରସ୍ କରନ୍ତୁ ଏବଂ ଆପଣ ଯେଉଁ ତରତର ହେଇ ବ୍ରସ୍ କରି ଅଫିସ୍ ଆଡ଼େ ବାହାରୁଛନ୍ତି, ସେ ବି ବହୁତ ଭୁଲ ଜିନିଷ। ଧ୍ୟାନ ଦେଇକରି ବ୍ରସ୍ କରନ୍ତୁ, 5 ମିନିଟ୍ ପାଇଁ ବ୍ରସ୍ କରନ୍ତୁ ଏବଂ ବ୍ରସ୍ ପ୍ରପରଲି ଚୁଜ୍ କରନ୍ତୁ। ଦେଖନ୍ତୁ ଆପଣ ଦାନ୍ତର ଗଠନ କେମିତି, ଡକ୍ଟର ସହିତ ପରାମର୍ଶ କରି କେଉଁ ବ୍ରସ୍ ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବ ତାକୁ ଆପଣ ଚୁଜ୍ କରନ୍ତୁ ଏବଂ ସେଇ ବ୍ରସ୍ରେ ହିଁ ଦାନ୍ତ ଘଷନ୍ତୁ। ପ୍ରତ୍ୟେକ ବ୍ରସ୍ ଆପଣ 2 ମାସ ୟୁଜ୍ କରିପାରିବେ, 2 ମାସ ପରେ ନୂଆ ବ୍ରସ୍କୁ ଚେଞ୍ଜ କରନ୍ତୁ ଏବଂ ବ୍ରସ୍ ସହିତ ଆପଣ ପେଷ୍ଟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। Proper paste, medicated paste use କରନ୍ତୁ, ତାଦ୍ୱାରା ଆପଣ ଦାନ୍ତ ନିରୋଗ ରହିବ ଏବଂ ଶକ୍ତ ମଧ୍ୟ ରହିବ। ଏବଂ ଆଉ କେତେଟା ଜିନିଷରେ ଆପଣ ଧ୍ୟାନ ଦେବା ଉଚିତ ଯେ କେବଳ ସକାଳେ ଯେ ବ୍ରସ୍ କରିଦେଲେ ଆପଣଙ୍କୁ ସଫିସିଏଣ୍ଟ, ସେଇଟା ନୁହଁ। ରାତିରେ ଶୋଇଲା ପୂର୍ବରୁ ମଧ୍ୟ ବ୍ରସ୍ କରନ୍ତୁ। ଦିନରେ କେତେବେଳେ ଆପଣ ଗରିଷ୍ଠ ଖାଦ୍ୟ ଖାଉଛନ୍ତି କିମ୍ବା ତେଲିଆଯୁକ୍ତ ଖାଦ୍ୟ ଖାଉଛନ୍ତି, ସେତେବେଳେ ମଧ୍ୟ ବ୍ରସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଛୋଟ ପିଲାମାନଙ୍କ ପାଇଁ ଧ୍ୟାନ ଦିଅନ୍ତୁ। ମାଆମାନେ ସାଧାରଣତଃ ଛୋଟ ପିଲାଙ୍କ ପାଇଁ ଧ୍ୟାନ ଦିଅନ୍ତୁ ଏବଂ ବ୍ରସ୍ କଲାବେଳେ ସେମାନେ ତାଙ୍କ ପାଖରେ ରୁହନ୍ତୁ କିମ୍ବା ବ୍ରସ୍ କରାନ୍ତୁ। ତାଙ୍କ ପାଇଁ ମଧ୍ୟ ମେଡ଼ିକେଟେଡ଼୍ ପେଷ୍ଟ ଆସୁଛି ଏବଂ ସେପାରେଟ୍ ବ୍ରସ୍ ଆସୁଛି, ତାକୁ ଆପଣ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ବ୍ୟବହାର କରନ୍ତୁ। ଦାନ୍ତ ଘଷିଲା ବେଳେ ଏତକ ବି ଭୁଲନ୍ତୁ ନାହିଁ ଯେ ଜିଭକୁ ସଫା କରିବା ପାଇଁ। ଜିଭକୁ ନିଶ୍ଚୟ ସଫା କରନ୍ତୁ। ଜିଭ ସଫା କରିବା ସହିତ ଭଲରେ ପାଟିକୁ କୁଳି କରନ୍ତୁ। ଦୁଇଥର କିମ୍ବା ତିନିଥର ବ୍ରସ୍ କରନ୍ତୁ। ବେଶୀ ସମୟ ନହେଲେ ବି 5 ମିନିଟ୍ ପାଇଁ ବ୍ରସ୍ କରନ୍ତୁ। ଏଭଳି କିଛି କିଛି ଛୋଟ ଛୋଟ ନିୟମର ଆପଣ ପାଳନ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ଦାନ୍ତ ଭଲ ରହିବ, ଦାନ୍ତ ସୁସ୍ଥ ରହିବ ଏବଂ ଦାନ୍ତ ଯନ୍ତ୍ରଣାରୁ ଆପଣ ନିଶ୍ଚୟ ମୁକ୍ତ ପାଇବେ।